କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଠାଉରି ଗ୍ରାମର ଉମାକାନ୍ତ ବେହେରା, ବୟସ 80 ବର୍ଷ ଏବଂ ତାଙ୍କ ସ୍ତ୍ରୀ ବାସନ୍ତୀ ବେହେରା, ଏହି ଦୁଇ ଜଣ ଅପରାହ୍ନ ବୟସରେ ଜୀବନରେ ସଂଘର୍ଷ କରି ଜୀବନଯାପନ କରୁଥିଲେ। ଏହି ବୟସରେ ଦୁଃଖ ଆସିବନି ବୋଲି ଭଗବାନଙ୍କୁ ଡାକି ଡାକି ଚଳି ଆସୁଥିଲେ। ହଠାତ୍ ଦୁଇ ଜଣଙ୍କ ମଧ୍ୟରେ ବିଜୁଳି ମାରିଲା ଭଳି କର୍କଟ ରୋଗରେ ପୀଡ଼ିତ ହୋଇ ସ୍ତ୍ରୀ ଆରପାରିକୁ ଚାଲିଗଲେ। ଉମାକାନ୍ତଙ୍କର ଦୁଇ ଆଖି ଠିକ୍ ଦେଖାଯାଉନି ବୋଲି ସେ ବି ଭଗବାନଙ୍କୁ ଡାକିଲେଣି, ମୋତେ ମୋ ସ୍ତ୍ରୀ ପାଖକୁ ନେଇଯାଅ। ଏହିଭଳି ଦୁଃଖ ଶୁଣିଲା ପରେ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର କର୍ମକର୍ତ୍ତା କୀର୍ତ୍ତିରଞ୍ଜନ ଦାସ, ସୁକାନ୍ତ କୁମାର ବେହେରା, ସସ୍ମିତା ପଣ୍ଡା, ରଞ୍ଜିତ ବେହେରା, ପ୍ରଫୁଲ୍ଲ କୁମାର ଚୌଧୁରୀ, ସଞ୍ଜୟ ଜେନା, ସସ୍ମିତା ସାମଲ, ଭରତ ସାହୁ, ଶମ୍ଭୁଆ ଦାସ, ରଶ୍ମିରଞ୍ଜନ ମଳିକ ଏବଂ ଅନ୍ୟମାନେ ତାଙ୍କ ଘରକୁ ଯାଇ ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ, ବସ୍ତ୍ର, ଅର୍ଥ ଏବଂ ପୋଷ୍ୟ ପରିବାର ରୂପେ ସଂଘ ତରଫରୁ ନିଷ୍ପତ୍ତି କରିବା ସହିତ।
ମୋ ନାଁ ରଞ୍ଜିତ କୁମାର ବେହେରା, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବ ସଂଘର ଜଣେ ସଦସ୍ୟ।
ଆଜି ଯେଉଁ ମେମ୍ବର ଆସିଛନ୍ତି, କ'ଣ ତାର କାରଣ କହିବେ?
ଯିଏକି ଆମ ସଚ୍ଚିଦାନନ୍ଦ ଯୁବକ ସଂଘ, ଯିଏକି ଅସହାୟ ଗରିବମାନଙ୍କ ସେବାରେ ସବୁଦିନ ପାଇଁ ରହିଛି ଏବଂ ରହିବ ମଧ୍ୟ। ଯିଏକି ଆମର ଗ୍ରୁପରେ କୌଣସି ଲୋକ ଖବର ପାଇକି ଯିଏକି ଆମକୁ କହିଲେ ଯେ କୁହୁଡ଼ି ପଞ୍ଚାୟତର ଥାଉରି ଗ୍ରାମରେ ଜଣେ କି ବୃଦ୍ଧ ଆଉ ବୃଦ୍ଧା ରହୁଛନ୍ତି, ଯିଏକି ବୃଦ୍ଧାଙ୍କର ଏଇ ରିସେଣ୍ଟ ମୁଁ ତାଙ୍କର ମୃତ୍ୟୁବରଣ ହେଇଯାଇଛି କ୍ୟାନ୍ସରରେ। ବୃଦ୍ଧା ଜଣକ ବହୁତ ହଇରାଣ ହେଉଛନ୍ତି। ଆମେ ଖବର ପାଇକରି କିଛି ରାସନ ସାମଗ୍ରୀ, କିଛି ଅର୍ଥ ଆଉ କିଛି ଲୁଗାପଟା ଆଣିକିରି ଆସିଥିଲୁ। ଆଉ ଏଠି ଯେଉଁ ସିଚୁଏସନ୍ ଦେଖିକିରି ବର୍ତ୍ତମାନ ମଉସାଙ୍କୁ ଏକୁଟିଆ ଛାଡ଼ିବା, ତାଙ୍କ ଖାଇବା ପିଇବା ରହିବା ପାଇଁ ଆମ ସଭାପତି ଆଉ ସମ୍ପାଦକଙ୍କ ନିଷ୍ପତ୍ତି କ୍ରମେ ଏ ମଉସାଙ୍କୁ ଆମ ପୋଷ୍ୟ ପରିବାର ହିସାବରେ ଆମେ ଗ୍ରହଣ କଲୁ। ତାଙ୍କର ମାସିକ ଯାହା ଖର୍ଚ୍ଚ, ଖାଦ୍ୟ, ବସ୍ତ୍ର, ତାଙ୍କର ମାସିକ ହିସାବରେ ଆମେ ସଂଗଠନ ବହନ କରିବ।
ପରିଚୟ ଦେବେ?
ସୁରେଶ ଚନ୍ଦ୍ର ମଲ୍ଲିକ, କୁହୁଡ଼ି ଗ୍ରାମ ପଞ୍ଚାୟତ।
ଆଜି ଆଜି ଯେଉଁ ସଂଗଠନ ଆସି ଆପଣଙ୍କ ଗ୍ରାମରେ ଜଣେ ବୃଦ୍ଧା ମଉସାଙ୍କୁ ସହଯୋଗ କରୁଛନ୍ତି, କ'ଣ କହିବେ ଆ ବିଷୟରେ?
ଗ୍ରାମ ନେମ୍ବରା। ଏ ଯେଉଁ ମଉସାକୁ ସହଯୋଗ କରିବାକୁ ଆଜି ଯେଉଁ ସଂଗଠନ ଆଗେଇ ଆସିଛନ୍ତି, ମଉସାର କେହି ନଥିଲେ, କାରଣ ପିଲା ନାହିଁ, କୌଣସି ନାହିଁ। ମଉସା ମାଉସୀ ଦୁଇ ଜଣ ଥିଲେ। କିଛି ଦିନ ତଳେ, ଆଜିକି 18 ଦିନ ହେବ, ତାଙ୍କର ସ୍ତ୍ରୀ କ୍ୟାନ୍ସର ରୋଗରେ ଏକ୍ସପାୟାର୍ଡ଼ କରିଗଲେ। ତେଣୁକରି ମଉସା ବେସାରା ହେଇ ଏବେ ଖାଇବା ପାଇଁ ତାଙ୍କ ପାଖରେ କୌଣସି ଅନ୍ନ ନାହିଁ କି ବସ୍ତ୍ର ନାହିଁ କିମ୍ବା ବାସଗୃହ ବି ମଧ୍ୟ ନାହିଁ। ଛପର ଘରେ, ଚାଳ ଛପର ଘର, ଖଣ୍ଡେ ପାଲ ବି ପଡ଼ିଛି। ବର୍ଷା ହେଲେ ବି ସେ ସେଥିରେ ଭିଜି ଭିଜିକିରି ଅଲଗା କାହା ଘରେ ଯାଇକି ଆଶ୍ରୟ ନେଉଛନ୍ତି। ଏଣୁ ଯେହେତୁ ସଂଗଠନ ଆଜି ସ୍ୱେଚ୍ଛାସେବୀ ସଂଗଠନ କୌଣସି ଖବର ପାଇ ଆଜି ମଉସାଙ୍କ ପାଖରେ ଆସି ତାଙ୍କର ସହଯୋଗ ହାତ ବଢ଼ାଇ ଯାଇଛି, ଏଇଥିପାଇଁ ମୁଁ ଏ ସଂଗଠନକୁ ସ୍ୱାଗତ କରିବା ସହିତ ଧନ୍ୟବାଦ କରୁଛି। ଏଇଭଳି ସଂଗଠନ ଯେମିତି ଗରିବ ଗୁରୁବା ପାଖରେ ପହଞ୍ଚିକିରି ଗରିବଙ୍କ ସୁଖ ଦୁଃଖରେ ସାହାଯ୍ୟ କରୁଛି, ଏତିକି ମୋର ଅନୁରୋଧ।
ପରିଚୟ ଦେବେ?
ସଞ୍ଜୟ କୁମାର ଜେନା, ସଚ୍ଚିଦାନନ୍ଦ ସେବା ସଂଗଠନର ଜଣେ ସଦସ୍ୟ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, ଆଇଥିଲେ ଏଇଠିକି?
କିଛି ଦିନ ତଳେ ଏଇ କୁହୁଡ଼ି ପଞ୍ଚାୟତର ଠାଉରି ମେମ୍ବରା ଗ୍ରାମରେ ମୁଁ ଆସିଥିଲି। ଏଇ ଯେଉଁ ମଉସାଙ୍କ କିଛି ଲୋକଙ୍କ ମାଧ୍ୟମରେ ଜାଣିଥିଲି, ମଉସାଙ୍କର ଯେ ମାଉସୀ କ୍ୟାନ୍ସର ପେସେଣ୍ଟରେ କ୍ୟାନ୍ସର ହେଇଥିଲା, ସେ ମରିଯାଇଥିଲେ। କିନ୍ତୁ ସେ ଯେଉଁ ମଉସା ବହୁତ ଦୟନୀୟ ଅବସ୍ଥାରେ ଥିଲେ। ଏଇ ଖବର ମୁଁ ଆମ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନକୁ ଖବର ଦେଇଥିଲି। ସଭାପତି ଓ ସେକ୍ରେଟାରୀଙ୍କ ମାନେ ଅନୁମତି କ୍ରମେ ଆଜି ଆମେ ଆସି ଏଠାରେ ପହଞ୍ଚିଛୁ। ମଉସାଙ୍କୁ କିଛି ସହଯୋଗ ହାତ ବଢ଼ାଗଲା ସଂଗଠନ ତରଫରୁ, କିଛି ଖାଦ୍ୟ ସାମଗ୍ରୀ ଦିଆଗଲା। ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ଯେ ଏ ଯେଉଁ ମଉସାଙ୍କର ଏ ଦୟନୀୟ ଅବସ୍ଥାରେ ତାଙ୍କୁ କିଛି ସହଯୋଗ କରନ୍ତୁ।
ସର୍ବଶେଷରେ ଉମାକାନ୍ତଙ୍କର ଯାହା ଯେତେବେଳେ ଆବଶ୍ୟକ ସଂଘ ସମ୍ପୂର୍ଣ୍ଣ ବହନ କରିବେ ବୋଲି ସଂଘର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇ ସାରା ରାଜ୍ୟ କହିଲେ ହେବନି, ସାରା ଦେଶରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।